ନଳକୂପ ଦେଉଛି ଦୁଃଖ, ନଳକୂପରୁ ବାହାରୁଛି ପୋକ। ଗୋଳିଆ ପାଣି ଭରସାରେ ଦୁର୍ଗମବାସୀ। ବଡମ୍ବା ଖୁଣ୍ଟକଟା ପଂଚାୟତ କାଦୁଆପଡାରେ ଉତ୍କଟ ପାନୀୟ ଜଳ ସମସ୍ୟା। ଗୋଟିଏ ନଳକୂପ ଉପରେ ନିର୍ଭର 100 ପରିବାର। ମାତ୍ର ଏହି ନଳକୂପ ଦେଉଛି ଦୁଃଖ। କେତେବେଳେ ଗୋଳିଆ ପାଣି ବାହାରୁଛି ତ କେତେବେଳେ ବାହାରୁଛି ପୋକ। ମାତ୍ର ଜଳ ସଙ୍କଟ ହେତୁ ଏହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ।
ସେଟା ପୁରା ଗ୍ୟାସ୍ ଗୋଟେ ହେଇକି ଆଉ ବାନ୍ତି ଆସେ, ବହୁତ ବାନ୍ତି କରିଦିଅନ୍ତି ପିଲା ଏରାକ ପିଇବା। ଆମେ କେବେ ହେଲେ ଏରା ବାଧ୍ୟରେ ନେଇକି, ଯେତେବେଳେ ପାଣି ନଥିବ, କିଣା ପାଣି ଆସିନଥିବ, ବାଧ୍ୟରେ ନେଇକି ଆମେ ସବୁଦିନ ମାନେ 2ଟା 3ଟା ସବୁବେଳେ ମାନେ କିଣୁଛୁ। କେତେବେଳେ ଗୋଟେ ପଇସା ନଥିଲେ କେତେବେଳେ ଗୋଟେ।
4ଟା ବେଳକୁ ଆସୁଛି ଗାଡ଼ି।
4ଟା ବେଳକୁ ଆସୁଛି। ଯେଉଁ ଦଣ୍ଡିସ ହେଉଛି ଆଉ କିଡ଼ନୀ ପ୍ରୋବ୍ଲେମ୍ ହେଉଛି, ନଖ ଗୁଡ଼ା ଏଇଠି କଳା ପଡ଼ିଯାଉଛି, ଏଇଠି ନଖ ସବୁ ଆଉ ଚର୍ମ ରୋଗ ବି ହେଇଯାଉଛି, ମୁହଁ ଫୁହଁ ସବୁ ବାହାରି ପଡ଼ୁଛି, ବ୍ରଣ ଫ୍ରଣ ଗୁଡ଼େ ବାହାରି ପଡ଼ୁଛି।
ଚର୍ମ ରୋଗ ବି।
ଏ ପାଣିର ସମସ୍ୟା, କଳା ବି ଦେହ ପଡ଼ିଯାଉଛି।
ପାଣି ମିଳୁନି। ସେ ନିମ୍ନମାନର ପାଇପ୍ ପକେଇଲେ, ତା ଭିତରେ ମଝିରେ ମଝିରେ ପାଇପ୍ ଇଆଡ଼ୁ ବାରମ୍ବାର ଫାଟିଲା। 2-4 ଦିନ ଆସିଲା ପାଣି, 2-4 ଦିନ ପରେ ଯେଉଁ ପାଣି ଆସୁଥିଲା ବି ସେ ସଫିସିଏଣ୍ଟ ପାଣି ଆସୁଥିଲା, ଟିକେ ଟିକେ ଅଳ୍ପ ଟିକେ ଟିକେ ପାଣି ଆସୁଥିଲା। ତାପରେ ଏଇ ଯେଉଁ ପାଣି ସିଏ ଯେବେ 2 ଘଣ୍ଟା ଚଲାନ୍ତି, ତଥାପି 2 ବାଲ୍ଟି ପାଣି ହୁଏନି, ଏଇଭଳିଆ ପାଣି ହେଉଥିଲା। ପୁଣି ତାପରେ କହିଲେ ନଦୀରେ ପାଣି ନାହିଁ, ପାଣି ଶୁଖିଯାଇଛି, ତେଣୁକରି ଆଉ ପାଣି ସେଦିନଠୁ ଛଡ଼ାନି, ଯେଉଁ 2-4 ଦିନ ଆସି ସେତିକି।
ବାରମ୍ବାର ଅଭିଯୋଗ ପରେ ଗାଁକୁ ପାଇପ୍ ସଂଯୋଗ ହେଲା। ମାତ୍ର ଦୁଃଖର ବିଷୟ, ଏଥିରୁ ବାହାରୁନି ପାଣି। ଫଳରେ ଲୋକେ ନଳକୂପର ଗୋଳିଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏହି ପାଣି ପିଇ ବିଭିନ୍ନ ସମୟରେ ପେଟ ରୋଗ ବ୍ୟାପୁଥିବା ଅଭିଯୋଗ ବି ହୋଇଛି।
ନୂଆ ସରକାରକୁ ଆମେ ଏଇ ଦାବି କରୁଛୁ ଯେ ଆମକୁ ମାନେ ପାଣିର ସୁବିଧା ଦିଅନ୍ତୁ, ଆମ ଗାଁକୁ ପାଣି ଆସୁ, ଗାଧୋଇବା, ଖାଇବା, ଗାଧୋଇବା ଆମର ବହୁତ ପ୍ରକାର ଅସୁବିଧା ହେଉଛି।
ଗାଧେଇବାକୁ ଟିକେ ସୁବିଧା ଦିଅନ୍ତୁ, ଖାଇବା ପାଇଁ ଟିକେ ସୁବିଧା ଦିଅନ୍ତୁ।
ଏତିକି ବି ମୋ ଭଳିଆ ଲୋକ, ମୁଁ ଶ୍ୱାସ ରୋଗୀ, ଏଇ ପାଣି ପିଇକି ଆଉ ଗୋଡ଼ ହାତ ବି ପୀଡ଼ା ହେଉଛି, କିନ୍ତୁ ମୁଁ ଗହୀର ମଝିକି ଦେଖେଇ ଦିଅନ୍ତି, ଗୋଟେ ନାଳ ଯାଉଛି, ମୁଁ ଏଠି ଯାଉଛି ଗାଧୋଇ। କୁଣ୍ଡେଇ କାଣ୍ଡେଇ ପ୍ରାୟ 70% ଆମ ଗାଁର କୁଣ୍ଡେଇ କାଣ୍ଡେଇ। ତେଣୁ ଆମେ ଅନୁରୋଧ କରୁଛୁ, ଆମକୁ ଟିକେ ପାଣିଟା ଦିଅନ୍ତୁ।
ସେ ପାଣିର ମାନଟା ସାଇଣ୍ଟିଫିକ୍ ଟେଷ୍ଟ କରିବା ପାଇଁ ମୁଁ ଆମର ଏଇ RWSSଙ୍କୁ ଜଣାଇ ସାରିଛି ଏବଂ ଯାହା ବି ପାଣି ରିଲେଟେଡ଼୍ ସମସ୍ୟା ରହିଛି, ଯଦି ଟ୍ୟୁବୱେଲ୍ର କିଛି ପରିବର୍ତ୍ତନ ହେବାର ଅଛି କି ପାଣିର ଯାହା ବି ସମସ୍ୟା, ତାକୁ ସେ ତଦାରଖ କରିବେ ଏବଂ ଯଥାଶୀଘ୍ର ତାର ସମାଧାନ କରିବେ, କଲେ ଲୋକମାନେ ଉପକୃତ ହେବେ। ସମସ୍ୟା ଯଦି ସେମିତି ଥିବ, ମେଡ଼ିକାଲି ଟିମ୍ ଯେଉଁମାନେ ଅଛନ୍ତି ଆମର, ତାଙ୍କୁ ଆମେ ନିଶ୍ଚିତ ଭାବେ ଜଣାଇବା ଆଉ ସେମାନେ ସେ ଜାଗାକୁ ଯାଇ ଭିଜିଟ୍ କରିବେ। ଭିଜିଟ୍ କରି ତାଙ୍କର ଟେଷ୍ଟ ଯାହା ମାନେ ଡାକ୍ତରଗତ ଯାହା ଟେଷ୍ଟ ରହିଛି ସେଇଟା କରାଇବେ। ପାଣି ସମସ୍ୟା ଯେଉଁଟା ରହୁଛି ସେଇଟାକୁ ନିଶ୍ଚିତ ଭାବେ ଆମେ ଇମିଡ଼ିଏଟଲି ସଲ୍ଭ କରିବୁ।
ଜଳ ଯୋଗାଣରେ ଏଭଳି ଦୁରାବସ୍ଥା ଲୋକଙ୍କ ପାଇଁ ପାଲଟିଛି ଚିନ୍ତାର କାରଣ। ରାତି ପାହିଲେ ଲୋକଙ୍କୁ ଘାରିଛି ପାଣି ଚିନ୍ତା, ମାତ୍ର ସମସ୍ୟାର ହେଉନି ସମାଧାନ।
ଗାଁରେ ଅନେକ ସାରା ଲୋକମାନେ ବାସ କରନ୍ତି। ପ୍ରାୟ 50% ଲୋକ ଏଠାରେ କିଡନୀ, ଜଣ୍ଡିସ୍ ଏବଂ ଚର୍ମ ରୋଗରେ ପୀଡ଼ିତ ଅଛନ୍ତି। ଏଇ ଗାଁରେ L&T ବିଭାଗର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ଏବଂ ଯେତେବେଳେ ଏଇ ଗାଁକୁ ଆସୁଛନ୍ତି, ଏଇ ଗାଁକୁ ତିଆରି କରିବା ପାଇଁ L&Tର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ବିଶେଷ ଭାବରେ ଦୃଷ୍ଟି ଦେବା ଉଚିତ ଏବଂ କିପରି ଭାବରେ ଗ୍ରାମକୁ ପ୍ରାଧାନ୍ୟ ଦେବା ଦରକାର, ଯେତେବେଳେ ପାଣି ଯୋଗାଇ ଦିଆଯିବ ଗ୍ରାମବାସୀମାନଙ୍କୁ, ସେ ନେଇ ନୂଆ ସରକାର ମଧ୍ୟ ଯତ୍ନବାନ ହେବା ଆବଶ୍ୟକ ରହିଛି ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। ବଡ଼ମ୍ବା କାଦୁଆପଡ଼ା ଗାଁରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।